ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ତଟିନୀର ଖେଦର କିଛି ପଦର ଭାବାର୍ଥକୁ ଆମେ ଜାଣିଛନ୍ତି। ଆଜି ଆମେ ଅବଶିଷ୍ଟାଂଶକୁ ପଢ଼ିବା। ସମସ୍ତେ ବହି ଦେଖିବା, ପୃଷ୍ଠା 33। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହିଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତ ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ତାହେଲେ ପିଲାମାନେ, ଏଠି ତଟିନୀ ତାର ସ୍ୱଚ୍ଛ ଜଳକୁ କିପରି ଦୂଷିତ କରିଦେଇ ତାର ଶୋଭା ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଛି, ସେଇ ବିଷୟରେ ସେ କହିଛି। ଆହୁରି କ'ଣ କହିଛି? ସେ ପୁଣି ମହୋଦଧିକୁ କହିଛି ନା, କିଆ କେତକୀ ବନ ବେତସ କୁଞ୍ଜ ଘନ, ମତିରେ ଶୂନ୍ୟ ଆଜି ସିନ୍ଧୁଗ। କାହିଁ ବିହଗ ଗାନ କୋକିଳର କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁଗ। ସେ କହିଛି ଯେ ମୋ ନଦୀ କୂଳରେ ଯେଉଁ ଶୋଭା ସୌନ୍ଦର୍ଯ୍ୟ ଭରି ରହିଛି, ତାହା ଆଉ କିଛି ନାହିଁ। ମୋ କୂଳରେ କିଆ କେତକୀ ବନ ବେତସ କୁଞ୍ଜ ଏଇସବୁ ଭରପୁରରେ ରହିଥିଲା, କିନ୍ତୁ ଆଜି ମୋ କୂଳ ଆଜି ଶୂନ୍ୟ ହୋଇଯାଇଛି ବୋଲି ସେ ମହୋଦଧିକୁ କହିଛି। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହିଁ ଝରଇ ମଧୁ ବିନ୍ଦୁଗ। ମୋ କୂଳରେ ଯେଉଁ ବିହଗ ବା ଚଢ଼େଇମାନେ କିଚିରି ମିଚିରିର ସ୍ୱରରେ ଗାନ କରୁଥିଲେ, କୋଇଲିର କୁହୁତାନ ଆଉ ଶୁଣିବାକୁ ମିଳୁନାହିଁ। ନଦୀ କୂଳରେ ତୋଟାମାଳରେ ଆଉ କୋକିଳର କୁହୁତାନ କି ବିହଗ କୂଳର କିଚିରି ମିଚିରି ଗାନ ଶୁଭୁନାହିଁ। ନଦୀ ଜଳ ରାଶିର କୁଳୁ କୁଳୁ ଧ୍ୱନି ସହ ପାଖରେ କୁଞ୍ଜବନର ପକ୍ଷୀ କାକଳ ମିଶି ଯେପରି ମଧୁମୟ ପରିବେଶ ସୃଷ୍ଟି ହେଇଯାଉଥିଲା, ତାହା ଆଜି ନାହିଁ। ପରବର୍ତ୍ତୀ ପଦକୁ ଦେଖିବା ଆମେ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟାଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟାଗୋ। ସେ ନଦୀର ମହୋଦଧି ଯେତେବେଳେ ତାର ଦୁଃଖକୁ ଶୁଣିଛି, ସେତେବେଳେ ସାଗର ବା ସମୁଦ୍ର ସମବେଦନା ଜଣାଇବା ପାଇଁ ସେ ନଦୀକୁ କୋଳେଇ ନେଇଛି ଓ ସ୍ନେହାଲିଙ୍ଗନରେ ଗିରିକନ୍ୟା ବୋଲି ସମ୍ବୋଧନା କରି ତାକୁ ଆଶ୍ୱାସନା ବାଣୀ ଦେଇଛି। ବାଣୀ ଅର୍ଥ ପିଲେ କଥା। ତାକୁ ଦେଇଛି। କ'ଣ କହିଛି ନା, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟାଗ। ସେ କହିଲେ, ଈଶ୍ୱରଙ୍କ କୃପା ଲାଭ କରି ସେ ଧନ୍ୟ ହୋଇଛି। ସେ ଜନମାନସରେ ବା ଜନସମାଜରେ ସେ ଚିରକାଳ ପାଇଁ ବା ସବୁଦିନ ପାଇଁ ମାତୃରୂପା ଓ ପୂଜ୍ୟା ହୋଇ ରହିବ। ମହୋଦଧି ନଦୀକୁ ଆଶ୍ୱାସନା ବାଣୀ ଦେଇଛି। ପରପଦରେ କ'ଣ ଅଛି? ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। କୁହାଯାଇଛି।
ଯେ ମାନବ ଆଜି ମହାବଳୀ ବୋଲି ନିଜକୁ ମନେକରି ପ୍ରକୃତି ଉପରେ ଯେଉଁ ଅତ୍ୟାଚାର କରିଚାଲିଛି, ବିଧାତାର ଭଗବାନଙ୍କର ନିୟମକୁ ସେ ମାନୁନାହିଁ। ସୃଷ୍ଟିର ନିୟମକୁ ଅମାନ୍ୟ କରି ପ୍ରାକୃତିକ ପରିବେଶକୁ ନଷ୍ଟ ବିନଷ୍ଟ କରିବାକୁ ସେ ଆଗେଇ ଆସୁଛି। କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ସେ ସୃଷ୍ଟିର ନିୟମକୁ ଅମାନ୍ୟ କରି ପ୍ରାକୃତିକ ପରିବେଶକୁ ନଷ୍ଟ କରିବାକୁ ସେ ଯେଉଁ ଅମାନୁଷିକ କାର୍ଯ୍ୟ କରୁଛି, ତାର ଚରମ ଫଳ ତାକୁ ହିଁ ଭୋଗ କରିବାକୁ ପଡ଼ିବ। ସେଇ ଅବିବେକୀ କାର୍ଯ୍ୟର କୁପରିଣାମକୁ ତାକୁ କଦାପି କୁପରିଣାମରୁ ତାକୁ କଦାପି ମୁକ୍ତି ମିଳିବ ନାହିଁ। ତାପରେ କ'ଣ ଅଛି ପରପଦରେ ପିଲେ? ନା ଗାଈ କର୍ମର ଜୟ ଦେଇ ଅମୃତପୟ, ପଶୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଏଠି ମହୋଦଧି ନଦୀକୁ କହିଛି ଯେ ନଦୀ, ତୁ ନିଜର ଅମୃତ ଜଳରାଶି ଦ୍ୱାରା କୋଟି ଜନ ପ୍ରାଣୀଙ୍କ ଜୀବନ ରକ୍ଷା କରି ଜଗତର ଯେଉଁ ଅଶେଷ କଲ୍ୟାଣ ସାଧନ କରିଚାଲିଛି, ସେଥିପାଇଁ ସେ ସଂସାରରେ ଚିରବନ୍ଦିତା, ଚିରପୂଜନୀୟା ହୋଇ ରହିବ। ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନରେ ସଦା ଜାଗ୍ରତ ନଦୀ ଜଗତର କଲ୍ୟାଣୀ ହୋଇ ମହତ ଆସନରେ ରହିଛି ଓ ରହିଥିବ ବୋଲି ସାଗର ନଦୀ ମନର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଛି। ସେ ନଦୀକୁ ଆଶ୍ୱାସନା ଦେଇ କହିଛି ଶେଷରେ, ତୁ ଲୋକମାନଙ୍କ ପାଇଁ ତୁ ବା ଜଗତର ପାଇଁ ତୁ ହେଉଛୁ ସବୁବେଳେ କଲ୍ୟାଣୀ ବା କଲ୍ୟାଣକାରୀ। ତୁ ସବୁବେଳେ ମହତ ଆସନରେ ଚିର ଆସୀନା ରହିଛି ଓ ରହିଥିବ ବୋଲି ସାଗର ନଦୀକୁ ଏଠି ବୁଝାଇ କହିଛି। ନଦୀର ଦୁଃଖକୁ ସାଗର ଆଗରେ ନଦୀ କହିଛି। ସେତେବେଳେ ସାଗର ଏଇ ଆଶ୍ୱାସନା ଦେଇ ନଦୀକୁ ବୁଝେଇ ତାକୁ କୋଳେଇ ନେଇଛି। ତାହେଲେ ପିଲାମାନେ, ଏ କବିତାରୁ ଆମେ କ'ଣ ଜାଣିଲେ? ଏ କବିତାରୁ ଆମେ ଜାଣିଲେ ଯେ ଆମେ ମାନବ ସମାଜ ବର୍ତ୍ତମାନ ପ୍ରକୃତିର ପରିବେଶକୁ ନଷ୍ଟ ବିନଷ୍ଟ କରି ଧ୍ୱଂସ ବିମୁଖ ହେବାକୁ ଟାଣି ନେଇଛନ୍ତି ଏବଂ ଅଳିଆ ଆବର୍ଜନାକୁ ନଦୀରେ ପକାଇ ପରିବେଶକୁ ନଷ୍ଟ କରିଦେଇଛନ୍ତି। ନଦୀକୁ ଆମେ ଅପରିଷ୍କାର ନକରି ଆମେ ସଚେତନ ହେବା ସହିତ ପରିବେଶକୁ ମଧ୍ୟ ଆମେ ରକ୍ଷା କରିବା ଆମର ହେଉଛି ମାନବ ସମାଜର ପ୍ରଥମ ଦାୟିତ୍ୱ। ତାହେଲେ ପିଲାମାନେ, ଆଜି ଆମେ ଏହାର ଭାବାର୍ଥକୁ ଜାଣିଲେ। ଆଚ୍ଛା କହିଲ ଦେଖିଆ, ନଦୀଟି କେଉଁଠୁ ଉତ୍ପତ୍ତି ଲାଭ କରିଛି? ନଦୀଟି ପର୍ବତରୁ ଉତ୍ପତ୍ତି ଲାଭ କରିଛି। ନଦୀ ତାର ଜୀବନର ଦୁଃଖ କାହା ଆଗରେ ବଖାଣିଛି? ନଦୀ ତାର ଜୀବନର ଦୁଃଖ ସମୁଦ୍ର ଆଗରେ ବଖାଣିଛି। ନଦୀ ବକ୍ଷରେ ପଦ୍ମ ଫୁଟୁନାହିଁ କାହିଁକି? ମାନବ ପ୍ରତିଦିନ ନଦୀର ଦେହରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ କରିଦେଉଛି, ଯାହାଫଳରେ ଆଉ ତା ବକ୍ଷରେ ପଦ୍ମଫୁଲ ଫୁଟୁନାହିଁ କି ମହୁମାଛି ମହୁ ସଂଗ୍ରହ କରୁନାହିଁ। ନଦୀ ଜଳ ବିଷାକ୍ତ ହୋଇପଡ଼ୁଛି କାହିଁକି? ମାନବ ଅବାଧରେ କଳକାରଖାନା ନିର୍ଗତ ବିଷାକ୍ତ ପଦାର୍ଥକୁ ନଦୀ ଗର୍ଭକୁ ଛାଡ଼ିଦେବା ଫଳରେ ନଦୀ ଜଳ ବିଷାକ୍ତ ହୋଇପଡ଼ୁଛି। ନଦୀର ସୌନ୍ଦର୍ଯ୍ୟ କିପରି ନଷ୍ଟ ହୋଇଛି? ନା ନଦୀର ଜଳ ଦୂଷିତ ହୋଇଯିବା ଓ ତା'ର ଦେହ ଆବର୍ଜନାରେ ପୂରିଯିବା ଫଳରେ ତା'ର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଛି। ଆଚ୍ଛା ପିଲାମାନେ, କିଛି ଆମେ ବିପରୀତ ଶବ୍ଦକୁ, ବିପରୀତ ଅର୍ଥର ଶବ୍ଦ ଜାଣିବା। ଦୂଷିତ, ଦୂଷିତର ବିପରୀତ ବିଶୁଦ୍ଧ। ଦିନର ରାତି, ଜୟ ପରାଜୟ, ଅମୃତ ବିଷ ଗରଳ, କର୍ମ ଅକର୍ମ, ଶୂନ୍ୟ ପୂର୍ଣ୍ଣ। କଳକଳ ପରି ଆମେ ଆଉ କେତୋଟି ଯୁଗ୍ମ ଶବ୍ଦକୁ ଲେଖିବା। କଳକଳ ପରି ହେଲା କିରିକିରି, ଖସଖସ, କଇଁ କଇଁ, କୁଳୁ କୁଳୁ, ଖିଲି ଖିଲି, ଖର ଖର, ଚର ଚର, ଗର ଗର, ଏସବୁ ହେଲା ଯୁଗ୍ମ ପ୍ରତିଶବ୍ଦ। ତାର ପିଲାମାନେ, ତୁମେ ନିଶ୍ଚିନ୍ତ ରୂପେ ଏହି ପ୍ରସଙ୍ଗଟିକୁ ପଢ଼ିବ ଏବଂ ଭାବାର୍ଥକୁ ମଧ୍ୟ ମନ ଦେଇ ବୁଝିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।